ଏବେ ଏବେ ଆସିଲା ଏକ ବଡ଼ ଖବର। ଏବେ ଏବେ ମୋହନ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ମିଳିବ ୩,୦୦୦ ଟଙ୍କା ଭତ୍ତା। ଆସନ୍ତା ଦଶହରା ଉପଲକ୍ଷେ ଭତ୍ତାଧାରୀମାନଙ୍କୁ ମିଳିବ ୧,୦୦୦ ଟଙ୍କା ଭତ୍ତା ପରିବର୍ତ୍ତେ ୩,୦୦୦ ଟଙ୍କା ଭତ୍ତା, ଯାହାର ନୂଆ ଲିଷ୍ଟ ଏବେ ସାମ୍ନାକୁ ଆସିଲା। ତେବେ କେବେଠାରୁ ମିଳିବ ୩,୦୦୦ ଟଙ୍କା ଭତ୍ତା ଆଉ କେଉଁମାନଙ୍କୁ ମିଳିବ, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଏବେ ସରକାର କଲେ ବଡ଼ ଘୋଷଣା। ରାଜ୍ୟରେ ଯେଉଁମାନେ ଅଛନ୍ତି 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ବା 80%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ, ସେମାନେ ସମସ୍ତେ ପାଇବେ ୩,୫୦୦ ଟଙ୍କା ଭତ୍ତା। ସେହିପରି ରାଜ୍ୟରେ ଆଉ ଯେଉଁମାନେ ରହିଗଲେ, ଅର୍ଥାତ୍ ବାର୍ଦ୍ଧକ୍ୟ, ବିଧବା, ଅଳ୍ପ ଭିନ୍ନକ୍ଷମ, କଳାକାର, କିନ୍ନର ବା ଯେଉଁମାନଙ୍କର ବୟସ 60 ବର୍ଷରୁ ଅଧିକ, ସେମାନେ ସମସ୍ତେ ପାଇବେ ୩,୦୦୦ ଟଙ୍କା ଭତ୍ତା। ଆସନ୍ତା ଦଶହରା ଉପଲକ୍ଷେ ଏମାନେ ସମସ୍ତେ ପାଇବେ ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାକୁ ନେଇ ଆଜି ମୋହନ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଆପଣ ଯଦି ନୂଆ ଭତ୍ତା ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାର ୱେବସାଇଟ୍କୁ ଭିଜିଟ୍ କରି ସେଠାରେ ମଧ୍ୟ ଆପଣମାନେ ନିଜ ନିଜର ନାମ ଦେଖିପାରିବେ। ଆଉ ଯଦି ନୂଆ ଭତ୍ତା ଲିଷ୍ଟରେ ଆପଣଙ୍କର ନାମ ଥିବ, ତେବେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ୧,୦୦୦ ଟଙ୍କା ଭତ୍ତା ପରିବର୍ତ୍ତେ ୩,୦୦୦ ଟଙ୍କା ଭତ୍ତା। ଆଉ ଅନ୍ୟପଟେ ସୂଚନା ଥାଉ କି ଏହି ସେପ୍ଟେମ୍ବର ମାସରେ, ଆଉ ଅନ୍ୟପଟେ ସୂଚନା ମିଳୁଛି କି ଏହି ସେପ୍ଟେମ୍ବର ମାସରେ ସମସ୍ତଙ୍କୁ ମିଳିବ ଏହି ନୂତନ ବର୍ଦ୍ଧିତ ଭତ୍ତା, ଯାହାକି ଦଶହରା ଉପଲକ୍ଷେ ମୋହନ ସରକାରଙ୍କ ଏହା ଏକ ବଡ଼ ଉପହାର। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଭତ୍ତା ହିତାଧିକାରୀମାନଙ୍କ ପାଇଁ ବର୍ତ୍ତମାନ ଆସିଥିବା ଏକ ଛୋଟିଆ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।